Hello friends, welcome to our channel Odia Knowledge. ତ ପିଲାମାନେ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ଛୋଟ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ଟେ ନେଇକି ଆଇଛି। ତ ଇନଫର୍ମେସନ୍ଟି କ'ଣ ରହିଛି, କେମିତି ରହିଛି, ତ ସେସବୁ ଡିଟେଲ୍ସ ତ ଜାଣିବେ। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲ୍ ଟିକେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ନୋଟିସ୍ଟେ ଦେଇଛି, ସରି, ନୋଟିସ୍ କହିଲି ଆପଣମାନଙ୍କୁ, ଏଇଠି ଗୋଟେ ସ୍କ୍ରିନସଟ୍ ଦେଇଛି ଯେ ପିଲାମାନେ ସବୁ କମେଣ୍ଟ କରୁଛନ୍ତି ବହୁତ ସାରା କି ସାର୍, ଆମ ଡିଷ୍ଟ୍ରିକ୍ଟରେ କେବେ ଆଇବ, ଆମ ଡିଷ୍ଟ୍ରିକ୍ଟରେ କେବେ ଆଇବ? ତ ସେଇଟା ହେଉଛି କଥା ଯେ ବର୍ତ୍ତମାନ ଆପଣମାନେ ଦେଖିଥିବେ, 30ଟା ଜିଲ୍ଲାରୁ ଆପଣମାନଙ୍କର ପାଖାପାଖି 10 12, 8 10ଟି ଜିଲ୍ଲାରେ ବାହାରିଛି। ବାକି ବହୁତ ସାରା ଜିଲ୍ଲାରେ ମଧ୍ୟ ହୋମଗାର୍ଡ଼ ଚାକିରି ପାଇଁ ବାହାରି ନାହିଁ, ହେଲା। ତ ଦେଖନ୍ତୁ, ଯଦି ବାହାରି ନଥାନ୍ତା ତ ବାହାରିବାର କିଛି ନାଁ ନଥାନ୍ତା। ଯଦି ବାହାରୁଛି ମଧ୍ୟ, ହେଲା, ଦେଖନ୍ତୁ, ସେତେବେଳେ ଆମର କୌଣସି ଏକ କାରଣରୁ, ଖରା ଦୃଷ୍ଟିରୁ ଆପଣମାନଙ୍କର ରହିଗଲା, କ'ଣ ରହିଗଲା, ବନ୍ଦ ରହିଗଲା କିଛି ଦିନ ପାଇଁ। ଏବେ ବର୍ଷା ଯେହେତୁ ହେଉଛି ମଧ୍ୟ, ଏବେ ଦେଖିପାରୁଥିବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଥିଲା, ତ କିଛି କିଛି ଜାଗାରେ ଆପଣଙ୍କର ଏକ୍ଜାମ୍ ମଧ୍ୟ କ୍ୟାନସଲ୍ ହେଇଯାଉଛି, ପରବର୍ତ୍ତୀ ସମୟରେ ଏକ୍ଜାମ୍ ହେଉଛି, ହେଲା। ତ ସେଇଭଳିଆ କଥା। ଏବେ ଯେହେତୁ ଗୋଟେ ରେନି ସିଜନ୍ ଚାଲିଛି, ତ ଏବେ ଫିଜିକାଲ୍ କରିବା ମଧ୍ୟ ଟିକେ କଷ୍ଟକର ହେଇଯାଉଛି। କିନ୍ତୁ ପ୍ରପର୍ ଆପଣମାନଙ୍କର ଫିଜିକାଲି ଟେଷ୍ଟ କେଉଁ ଟାଇମ୍ରେ ହେଇପାରିବ? ଯେଉଁଟାକି ଆମର ଶୀତ ଋତୁ ରହିଲା ବା ଅକ୍ଟୋବର ଟୁ ଡିସେମ୍ବର ଭିତରେ ଆପଣମାନଙ୍କର ଯେଉଁ ସିଜନ୍ଟା ରହିଲା, ହେଲା। ତ ସେଇଟା ହେଉଛି ମୁଖ୍ୟ, ଯେଉଁଟାକି ଆମେମାନେ ଭାବୁଛୁ। ତ ସେଇ ଟାଇମ୍ରେ ହିଁ ଆପଣମାନଙ୍କର ସବୁ ଫିଜିକାଲି ଟେଷ୍ଟ ହେଇଯିବ, ହେଲା। ଫିଜିକାଲ୍ ଟେଷ୍ଟ ହେଇଯିବ, ତା ଆଗରୁ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ସାରିଦେବେ। ତ ମ୍ୟାକ୍ସିମମ୍ ଆପଣମାନଙ୍କ ପାଖରେ ଆଉ 2 ମାସ କି 3 ମାସ ଭିତରେ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ହେଇଯିବ। କାରଣ ଯେହେତୁ 30ଟା ଡିଷ୍ଟ୍ରିକ୍ଟ ଅଛି, ଭାବନ୍ତୁ, ତ 30ଟା ଡିଷ୍ଟ୍ରିକ୍ଟରେ କଣ୍ଡକ୍ଟ କରିକି ତାକୁ ସବୁ ଦେଖାରଖା କରିକି ଏକ୍ଜାମ୍ କରିକି କରିବାଟା କେଉଁ ସହଜ କଥା ନୁହେଁ। ତଥାପି ଯେହେତୁ ଅଛି, ଆପଣମାନଙ୍କ ପାଖରେ ସମୟ ଅଛି, ଆମର ଯେହେତୁ ଗୋଟେ ଶୀତ ଋତୁ ଆସିବାର ଅଛି, ସେଇ ଋତୁ ସମୟରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟଟା ବଢ଼ିଆ ହୁଏ ନା କି? ତ ସେଇ ସମୟରେ ମୋତେ ଲାଗୁଛି, ତ ସେଇ ସମୟରେ ହିଁ ଆପଣମାନଙ୍କୁ ଅପେକ୍ଷା କରାଯାଇଛି। କାରଣ ଯେହେତୁ ଖରା ଥିଲା, ଖରାବେଳେ କରିହେଲାନି। ଏବେ ବର୍ଷା ସିଜନ୍ ଅଛି, ବର୍ଷାରେ କରିହେଉନି। ତ ଶୀତ ସମୟରେ ଏସବୁ ପ୍ରୋବ୍ଲେମ୍ ତ ଦେଖାଯାଏନି। ତ ସେଇ ସମୟରେ ଆପଣମାନଙ୍କର ସରିଯିବ, ଏତିକି ତ ମାନି ମାନି ଚାଲନ୍ତୁ, ହେଲା। ତ ଆପଣମାନଙ୍କ ପାଖରେ ଆଉ 2-3 ମାସ ସମୟ ଦିଅନ୍ତୁ, ତ ସେଇ ଭିତରେ ହେଇଯିବ, ହେଲା। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ପିରିୟଡ଼ ଯେ ଏଇ ଭିତରେ ମଧ୍ୟ ଆପଣମାନେ ଚାହିଁଲେ ପ୍ରାକ୍ଟିସ୍ କରିପାରିବେ, ଭିଭା ଟେଷ୍ଟ ଦେଖିପାରିବେ। କାରଣ ସେଇଟାରେ ବହୁତ ପିଲା କଟୁଛନ୍ତି, ହେଲା। ତ ଯେଉଁଟାକି ଆମେ ଭିଡ଼ିଓ ପକାଇ ଦେଇଛୁ, ତ ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ, ହେଲା। ତ ବହୁତ ସାରା ପିଲା ସେଇଟାରେ ହିଁ କଟୁଛନ୍ତି। କାରଣ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖୁଥିବେ, 100ଟି ପୋଷ୍ଟକୁ 5000, 8000 ପିଲା ପକାଉଛନ୍ତି। ସେଥିମଧ୍ୟରୁ 3-4 ହଜାର ମଧ୍ୟ ପାସ୍ କରିଯାଉଛନ୍ତି। କିନ୍ତୁ ଏତେ ପିଲା ସବୁ ଯେହେତୁ ଟିକେ ଏଜୁକେସନ୍ଟା ଆମର କ'ଣ ପଡ଼ୁଛି ନା ପଞ୍ଚମ ଶ୍ରେଣୀ ତଳ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଡ଼ୁଛି, ହେଲା। ତ ଏଜୁକେସନ୍ ହୁଏତ ପାସ୍ କରିଯାଉଛନ୍ତି। ତାପରେ ଆପଣଙ୍କର ରହିଲା ଫିଜିକାଲ୍ ଟେଷ୍ଟ। ହୋମଗାର୍ଡ଼ରେ ସେମିତି ବେଶୀ କିଛି କଷ୍ଟ ଫିଜିକାଲ୍ ମାଗୁନି, ଯେଉଁଗୁଡ଼ାକି ଛୁଆମାନେ ପାସ୍ କରିଯାଉଛନ୍ତି, କିନ୍ତୁ ଭାଇବାରେ ଟିକେ କଟି ଯାଉଛନ୍ତି। ତେଣୁକରି ଆପଣ ଟିକେ ଭାଇବା କ୍ଲାସ୍ କରିଦିଅନ୍ତୁ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭଲ ଭାଇବା ଟେଷ୍ଟ ପାଉଛନ୍ତି ବା ଆମ ଚ୍ୟାନେଲ୍ରେ ମଧ୍ୟ ଭାଇବା ଟେଷ୍ଟ ପଡ଼ୁଛି, ଆପଣମାନେ ଟିକେ କରିଦିଅନ୍ତୁ। ଯଦି ଯେମିତି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସେମିତି ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ରୁହନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ହେଲା। ଆପଣମାନେ ଯାଇ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଛୋଟ ବଡ଼ ଅପଡ଼େଟ୍ ଯଦି କିଛି ହେଲା, ସେଇଟା ଆମେ ପୋଷ୍ଟ କରିଦେଉଛୁ, ତ ଆପଣମାନେ ସେଠୁ ମଧ୍ୟ କଲେକ୍ଟ କରିପାରିବେ। ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।